ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ପୁନର୍ବାର ଆପଣ ସମସ୍ତଙ୍କୁ ନିର୍ମଳ କଳା ୟୁଟ୍ୟୁବ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ କରେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନେ ପ୍ରତିଦିନ ପ୍ରଭୁଙ୍କ ବାକ୍ୟରୁ ସୁଶିକ୍ଷିତ ହେବା ନିମନ୍ତେ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରିଛନ୍ତି ଆଉ ଏହି ଚ୍ୟାନେଲ ଦ୍ୱାରା ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ଗୁଡ଼ିକକୁ ଆପଣମାନେ ନିୟମିତ ଦେଖୁଛନ୍ତି, ସେଥି ନିମନ୍ତେ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଉ ଆପଣମାନଙ୍କ ନିମନ୍ତେ ମଧ୍ୟ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଯେ ଆପଣମାନେ ଆମମାନଙ୍କୁ ଉତ୍ସାହିତ କରୁଅଛନ୍ତି। ଆଉ ଆସନ୍ତୁ, ଆଜି ପୁନର୍ବାର ଆମମାନେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନେଇ ଆମେ କଥାବାର୍ତ୍ତା ହେବା। ଆଜିର ପ୍ରସଙ୍ଗଟି ଏ ପ୍ରକାର ଅଟେ, ପର ସ୍ତ୍ରୀ ସହିତ ଆସକ୍ତ ହେବାର ବିପଦ। ପୁନର୍ବାର ପ୍ରସଙ୍ଗଟି ଆପଣମାନେ ଶୁଣି ରଖିବେ, ପର ସ୍ତ୍ରୀ ସହିତ ଆସକ୍ତ ହେବାର ବିପଦ। ଏହି ଦିନମାନଙ୍କରେ ଆମେ ଅଧିକ ପରିମାଣରେ ଦେଖୁଛୁ, ଯୁବା ଯୁବତୀମାନେ ଯେଉଁ ପ୍ରକାର ଭାବରେ ସେମାନେ ବିଭିନ୍ନ ପ୍ରକାର ଦୁଷ୍ଟ ବା ବ୍ୟଭିଚାର ପାପରେ ପଡୁଛନ୍ତି, ତାଠାରୁ ଅଧିକ ପରିମାଣରେ ବାହା ହେଇଥିବା ସ୍ୱାମୀ ସ୍ତ୍ରୀମାନେ, ପୁରୁଷ ସ୍ତ୍ରୀମାନେ, ସେମାନେ ବ୍ୟଭିଚାର ପାପରେ ପଡୁଛନ୍ତି। ଆଉ ସେମାନେ ବ୍ୟଭିଚାର ପାପରେ ପଡ଼ି ସେମାନଙ୍କର ପରିବାର ଗୁଡ଼ିକକୁ ସେମାନେ ନଷ୍ଟ କରୁଛନ୍ତି। ପର କଥାରେ ଘର ନାଶ, ଏ ପ୍ରକାର କଥା ଗୁଡ଼ିକ ବା ପ୍ରଭାବ ଗୁଡ଼ିକ ଆମେ ଶୁଣିଛୁ। ଆମେ ଆଜି ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ପର ସ୍ତ୍ରୀ ସହିତ ଆସକ୍ତ ହେଲେ କି ପ୍ରକାର ଭାବରେ ଦଣ୍ଡ ମିଳିବ, କି ପ୍ରକାର ଭାବରେ ଜୀବନ ନଷ୍ଟ ହୋଇଯିବ, ଆଉ ବାଇବଲ ସେ ବିଷୟରେ କଣ କହେ, ଏ ବିଷୟରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯାହାଦ୍ୱାରା କି ଆମମାନଙ୍କର ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ସେମାନେ ଏହି ପ୍ରକାର ଜଘନ୍ୟ ପାପରୁ ସେମାନେ ବଞ୍ଚିତ ହେବେ। ଜଗତ ପାଇଁ ଏସବୁ କିଛି ପାପ ନୁହେଁ। ସେମାନେ ସ୍ୱାମୀ ବଦଳାନ୍ତି, ସ୍ତ୍ରୀ ବଦଳାନ୍ତି। ଆଜି ମୋ ସ୍ତ୍ରୀକୁ ତୁମେ ନିଅ ଆଉ ତୁମ ସ୍ତ୍ରୀକୁ ମତେ ଦିଅ, ଆଜି ମୋ ସ୍ୱାମୀକୁ ତୁମେ ନିଅ ଆଉ ତୁମ ସ୍ୱାମୀକୁ ମତେ ଦିଅ। ଏଇ ପ୍ରକାର ଟ୍ରେଣ୍ଡ ବର୍ତ୍ତମାନ ଜଗତରେ ଚାଲିଛି ମୋର ପ୍ରିୟମାନେ। ଏହା ଜଗତର ଲୋକମାନଙ୍କ ନିମନ୍ତେ କୌଣସି ପ୍ରକାର ଭାବେ ପାପ ନାହିଁ, ମାତ୍ର ବାଇବଲ ଏସବୁକୁ ପାପ କହେ। ଆଉ ଯେଉଁମାନେ ଏ ପ୍ରକାର ପାପ କରନ୍ତି, ସେମାନେ ଅନନ୍ତ କାଳ ନିମନ୍ତେ ନର୍କରେ ସେମାନେ ରହିବେ। ସେଥି ନିମନ୍ତେ ଆପଣ ସମସ୍ତଙ୍କୁ ଆଜିର ଏହି ପ୍ରସଙ୍ଗ ଦ୍ୱାରା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପର ସ୍ତ୍ରୀ ସହିତ ଆସକ୍ତ ହେବାର ବିପଦ, ସେ ବିଷୟରେ ଅଳ୍ପ କିଛି କଥା ଆପଣମାନଙ୍କୁ କହିବା ପାଇଁ ଚାହେଁ। ଏହି ପ୍ରକାର ଭାବରେ ଲେଖାଯାଉଛି, ଯଦି ଆମେ ପଢିବା ହିତୋପଦେଶ ଏହାର 5 ଅଧ୍ୟାୟର 3 ପଦରେ, ଯେହେତୁ ପର ସ୍ତ୍ରୀର ଓଷ୍ଠରୁ ଟୋପା ଟୋପା ମଧୁ କ୍ଷରଇ। ନିଜର ସ୍ତ୍ରୀର ଓଷ୍ଠରୁ କାହାକୁ ମଧୁ କ୍ଷରିଲା ପରି ଲାଗେ ନାହିଁ, ମାତ୍ର ପର ସ୍ତ୍ରୀର କଥା ଏତେ ମିଠା, ସେ ଯାହା ବି କୁହନ୍ତି ଅନ୍ୟକୁ ବହୁତ ମିଠା ଲାଗେ, ଏତେ ମିଠା ଲାଗେ। ତେବେ ଲେଖାଯାଏ ଏଠି, ଜ୍ଞାନୀ ସଲୋମନ ଲେଖନ୍ତି ଯେ ପର ସ୍ତ୍ରୀର, ନିଜର ସ୍ତ୍ରୀ ନାହିଁ, ଅନ୍ୟର ସ୍ତ୍ରୀର ଭାଷା, ତାଙ୍କ ସହିତ ଗପିବା, ତାଙ୍କ ସହିତ କଥାବାର୍ତ୍ତା ହେବା, ତାଙ୍କର କମେଣ୍ଟକୁ ରିପ୍ଲାଏ ଦେବା, ଏତେ ସବୁରେ ଆଜିକାଲି ଲୋକମାନେ ବହୁତ ବ୍ୟସ୍ତ। ନିଜ ସ୍ତ୍ରୀ ଫୋନ କଲେ ଉଠେଇବେ ନାହିଁ, ମାତ୍ର ଅନ୍ୟ ଫୋନ ନ କରିଥିଲେ ମଧ୍ୟ ତାଙ୍କ ସହିତ କଥା ହେବା ପାଇଁ ତାଙ୍କ ମନ ଭିତରେ ଥାଏ। କାରଣ ତାଙ୍କର ମୁଖରୁ ବା ପର ସ୍ତ୍ରୀର ଓଠରୁ ଟୋପା ଟୋପା ମଧୁ କ୍ଷରଇ, ତାହାର ମୁଖ ତୈଳ ଅପେକ୍ଷା ଅଧିକ ଚିକଣ ଅଟଇ। ଏମିତିରେ ତ ଲୋକମାନେ ପଡୁଛନ୍ତି। ପଡ଼ିବାର କାରଣ କଣ? ଚିକଣରେ ଏମାନଙ୍କର ଗୋଡ଼ ଖସି ଯାଉଛି, ଆଉ ଗୋଡ଼ ଖସି ଏ ପ୍ରକାର ଭାବେ ପଡୁଛନ୍ତି ଯେ ଆଉ ସେମାନେ ଉଠି ପାରୁନାହାନ୍ତି। ସ୍ତ୍ରୀ ରହୁଛନ୍ତି, ସ୍ୱାମୀ ରହୁଛନ୍ତି, ହେଲେ ମଧ୍ୟ ସେତିକିରେ ସେମାନେ ସନ୍ତୁଷ୍ଟ ନାହାନ୍ତି। ଅନ୍ୟର ସ୍ତ୍ରୀକୁ ଦେଖିବା, ତାଙ୍କର ଫୋନ ନମ୍ବର ଆଣିବା, ତାଙ୍କ ସହିତ ଗପିବା, ତାଙ୍କୁ ଫେସବୁକରେ ସର୍ଚ୍ଚ କରିବା, ଟ୍ୱିଟରରେ ସର୍ଚ୍ଚ କରିବା, ତାଙ୍କର ଷ୍ଟାଟସ୍ ଦେଖି ବହୁତ ସୁନ୍ଦର ଭାବରେ ରିପ୍ଲାଏ ଦେବା, ଏଇ ପ୍ରକାର ଭାବରେ ତ ପଡ଼ିଯାଉଛନ୍ତି ସେମାନେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏଇ ସବୁରୁ ଆମକୁ ସାବଧାନ ହେବାର ଆବଶ୍ୟକ ରହିଛି। ତା ତଳପଦ ଲେଖାଯାଏ, କିନ୍ତୁ ଏଇ କଥାକୁ ମନେ ରଖିବେ, ଏବେ ତୁମକୁ ତାଙ୍କର ମୁଖରୁ ଟୋପା ଟୋପା ମଧୁ କ୍ଷରୁଛି, ଝରୁଛି, ମିଠା ଲାଗୁଛି, ଆଉ ଏତେ ଚିକଣ ଲାଗୁଛି ତାଙ୍କର ମୁଖ, ମାତ୍ର ପରେ କିନ୍ତୁ ତାହାର ଶେଷ ଦଶା ନାଗଦ ଅଣା ନ୍ୟାୟ ପିତା, ଦୁଇଧାର ଖଡ଼ଗ ତୁଲ୍ୟ ତୀକ୍ଷ୍ଣ। ଏଇ ପ୍ରକାର ତିକ୍ତତା ହେଇଯିବ ଜୀବନ। ଆଉ ସେଇ ବିଷୟ ଗୁଡ଼ିକ ଆପଣଙ୍କୁ ଏଇ ପ୍ରକାର କାଟିବ ଯେ ଆପଣ ଆଉ ଯୋଡ଼ି ହେଇପାରିବେ ନାହିଁ। ଏବେ ମିଠା ଲାଗୁଛି, ସେଥିପାଇଁ ଆପଣମାନଙ୍କ ପର ସ୍ତ୍ରୀ ସହିତ ଆସକ୍ତ ହେବାର ବିପଦ ଜାଣନ୍ତୁ। ଏବେ ହେଁ ହେଁ ଫେଁ ଫେଁ ହେବା, ଏବେ ଟାହୁଲି ଟାପରା କରିବା, ଏବେ ମିଶିବା, କଥାବାର୍ତ୍ତା ହେବା, ବିଭିନ୍ନ ପ୍ରକାର ରଙ୍ଗରସ କରିବା ଭଲ ଲାଗୁଛି, ମାତ୍ର ପରେ ଏତେ ତିକ୍ତତା ହେଇଯିବ, ଆପଣ ନିଜକୁ ଏମିତି ଅବସ୍ଥାରେ ପକେଇବେ, ଆପଣ ବୁଝିପାରିବେ ନାହିଁ। ମୁଁ ଆପଣମାନଙ୍କୁ ସେହା ମୁଁ କହିବା ପାଇଁ ଚାହେଁ। ଦେଖାଯାଉଛି 5 ପଦରେ, ତାହାର ପାଦ ମୃତ୍ୟୁ ଆଡ଼କୁ ଓହ୍ଲାଇଯାଏ, ତାହାର ପାଦ ବିପକ୍ଷ ପାତାଳରେ ପଡ଼ଇ। ଏଣୁ ସେ ଜୀବନର ସମାନ ପଥ ଜାଣେ ନାହିଁ, ତାହାର ପଥ ସବୁ ଚଞ୍ଚଳ, ଆଉ ସେ ତାହା ଜାଣେ ନାହିଁ। ଦେଖନ୍ତୁ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଆମମାନଙ୍କୁ ସ୍ତ୍ରୀ ଦେଇଛନ୍ତି। ସାଧୁ ପାଉଲ କହନ୍ତି ଯେ ପ୍ରକାର ବ୍ୟଭିଚାର ଭୟରୁ ପ୍ରତ୍ୟେକ ପୁରୁଷର ସ୍ତ୍ରୀ ଆଉ ସ୍ତ୍ରୀଙ୍କର ସ୍ୱାମୀ ରହିବା ନିହାତି ଆବଶ୍ୟକ ରହିଛି, ଆଉ ସେତିକିରେ ଆମେ ରହିବାର ଆବଶ୍ୟକ ରହିଛି। ପର ସ୍ତ୍ରୀ ସହିତ ଯଦି ଆମେ ଆସକ୍ତ ହେବା, ତାହାହେଲେ ପରମେଶ୍ୱର ଆମକୁ ଏହି ପ୍ରକାର ଅବସ୍ଥାରେ ବା ଏହି ପ୍ରକାର ଆମକୁ ଦଣ୍ଡ ଦେବେ। ଯଦି ଆମମାନେ ପଢ଼ିବା ହିତୋପଦେଶ 2 ଅଧ୍ୟାୟର 16 ପଦ, ଏ ପ୍ରକାର ଲେଖାଯାଏ, ଆଉ ଯେଉଁ ସ୍ତ୍ରୀ ଚାଟୁବାଦିନୀ, ଯେ ଆପଣା ଯୌବନ କାଳର ମିତ୍ରକୁ ତ୍ୟାଗ କରି ଆପଣା ପରମେଶ୍ୱରଙ୍କର ନିୟମ ପାଶୋରଇ, ଯାହାର ଗୃହ ମୃତ୍ୟୁ ଆଡ଼େ ଓ ଯାହାର ପଥ ପରଲୋକ ଆଡ଼େ ଯାଏ, ତାହା ନିକଟକୁ ଗମନ କଲେ କେହି ଫେରି ଆସେ ନାହିଁ ଓ ଜୀବନର ପଥ ଆଉ ଧରେ ନାହିଁ। ଏପରି ପରକ୍ରିୟା ସ୍ତ୍ରୀ ଠାରୁ ତୁମ୍ଭର ଉଦ୍ଧାର ହେବ। ଯଦି ଆମେ ପ୍ରଭୁଙ୍କର ବାକ୍ୟକୁ ଆମେ ମାନିବା, ତାହେଲେ ଆମର ଉଦ୍ଧାର ହେବ। ଯଦି ପ୍ରଭୁଙ୍କ ବାକ୍ୟକୁ ମାନିବା ନାହିଁ, ତାହେଲେ ଆମର କୌଣସି ପ୍ରକାର ଭାବରେ ଉଦ୍ଧାର ହେଇପାରିବ ନାହିଁ। ଯେଉଁମାନେ ପରକ୍ରିୟା ବା ପର ସ୍ତ୍ରୀ ସହିତ ଆସକ୍ତ ହେଇଛନ୍ତି, ଗୋଟେ ବ୍ୟକ୍ତି ମଧ୍ୟ ଖୁସିରେ ନାହାନ୍ତି। ସମାଜରେ ତାଙ୍କର ସମ୍ମାନ ନାହିଁ, ଘରେ ତାଙ୍କର ସମ୍ମାନ ନାହିଁ, ତାଙ୍କ ମୁହଁରେ ସେ ହସ ନାହିଁ, ତାଙ୍କ ଜୀବନରେ ସେ ଆଶୀର୍ବାଦ ନାହିଁ। କାରଣ ସେମାନେ ଜୀବନର ପଥ ଜାଣନ୍ତି ନାହିଁ, ସେମାନେ ମୃତ୍ୟୁର ପଥ ଆଡ଼କୁ ଯାଉଛନ୍ତି। ତାଙ୍କ ମୁଖରେ ହସ, ଖୁସି, ଆନନ୍ଦ କି ପ୍ରକାର ଭାବରେ ସେମାନଙ୍କ ଜୀବନରେ ଆସିବ? ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମକୁ ଏସବୁ ବିଷୟରେ ସାବଧାନ ରହିବାର ଅଛି। ଜୋସେଫ ଯେଉଁ ପ୍ରକାର ଭାବରେ ପୋଟିଫରଙ୍କର ସ୍ତ୍ରୀଙ୍କ ଠାରୁ ଧାଇଁ ପଳେଇଲେ, ଗୋଟେ ଯୁବା ହେଇ ସେ ସ୍ତ୍ରୀ ତାଙ୍କୁ ଅଫର କରୁଥିଲା, ହେଲେ ମଧ୍ୟ ସେ ପୋଟିଫରଙ୍କର ସ୍ତ୍ରୀଙ୍କ ଠାରୁ ଧାଇଁ ପଳେଇବାରୁ ତାଙ୍କର ଜୀବନ ବଞ୍ଚିଗଲା। ନହେଲେ ସେ ମଧ୍ୟ ଏହି ପ୍ରକାର ହେଇଥାନ୍ତେ, ନାଗଦ ଅଣା ନ୍ୟାୟ ତାଙ୍କର ଜୀବନ ତିକ୍ତତା ହେଇଯାଇଥାନ୍ତା। ଆଉ ତାଙ୍କ ଭାଇମାନେ ଆସି ତାଙ୍କୁ କଣ ମୁଣ୍ଡିଆ ମାରିବେ, ତାଙ୍କ ଭାଇମାନଙ୍କୁ ଇଏ ମୁଣ୍ଡିଆ ମାରିବାକୁ ପଡ଼ିଥାନ୍ତା, ଏମିତି ଅବସ୍ଥା ହେଇଥାନ୍ତା। ମାତ୍ର ଜୋସେଫଙ୍କର ଜୀବନକୁ ଆମେ ଦେଖିପାରୁଛୁ, ପୋଟିଫରର ସ୍ତ୍ରୀଙ୍କର ଯୋଉ ସ୍ପିରିଟ ଠାରୁ ସେ କି ପ୍ରକାର ଭାବେ ନିଜକୁ ରକ୍ଷା କଲେ, ଉଦ୍ଧାର କଲେ, ଏଇ କଥା ବୁଝିବାର ଅଛି। ଆଜି ଅନେକ ଜଣ ଆଣ୍ଟି ଆଣ୍ଟି କହି ସେମାନେ ଫସି ଯାଉଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମମାନେ ସାବଧାନ ହେବା। ପ୍ରଥମେ ଭଉଣୀ ଭଉଣୀ ବୋଲି କହିବେ, ତାପରେ ସେମାନେ ଫସିଯିବେ। ସେଥିପାଇଁ ଆମକୁ ଏ ସବୁରୁ ପ୍ରଭୁ ଆମମାନଙ୍କୁ ଉଦ୍ଧାର କରିବେ। ମୁଁ ଆପଣଙ୍କୁ ଆଉ ଗୋଟେ ବାକ୍ୟ ଦେଖାଇବା ପାଇଁ ଚାହେଁ। ହିତୋପଦେଶ ଏହାର 6 ଅଧ୍ୟାୟ ଆମମାନେ ପଢ଼ିବା, ଆମେ 29ରୁ ପଢ଼ିବା, 29 ପଦରୁ। ଆପଣା ପ୍ରତିବାସୀର ସ୍ତ୍ରୀ ଠାରେ ଯେଉଁ ବ୍ୟକ୍ତି ଗମନ କରେ, ସେ ତଦ୍ରୂପ, ଯେ ତାହାକୁ ଛୁଇଁବ ସେ ଅଦଣ୍ଡିତ ନହିବ। ପର ସ୍ତ୍ରୀ ସହିତ ଯେ ଆସକ୍ତ ହୁଏ, ତାକୁ ଦଣ୍ଡ ମିଳିବାଟା ମିଳିବ, ନିହାତି ତାକୁ ଦଣ୍ଡ ମିଳିବ। ଯଦି ଆମେ 27 ପଦରୁ ଆମେ ପଢ଼ିବା, ଆମେ ବା 26 ପଦରୁ ଯଦି ପଢ଼ିବା, ଯେହେତୁ ବେଶ୍ୟା ସକାଶୁ ଅନ୍ନ ଅଭାବ ଘଟଇ, ଆଉ ବ୍ୟଭିଚାରିଣୀ ସ୍ତ୍ରୀ ମନୁଷ୍ୟର ମହାମୂଲ୍ୟ ପ୍ରାଣକୁ ଧରିବା ପାଇଁ ମୃଗୟା କରଇ? ଯେହେତୁ 27 ପଦ, କେହି ଯେବେ ଆପଣା ବକ୍ଷସ୍ଥଳରେ ନିଆଁ ରଖେ, ତେବେ ତାହାର ବସ୍ତ୍ର କଣ ପୋଡ଼ିଯିବ ନାହିଁ? ଯେଉଁମାନେ ପରସ୍ତ୍ରୀ ସହିତ ଆସକ୍ତ ହୁଅନ୍ତି, ସେମାନେ ତାଙ୍କର ଛାତିରେ ଜଳନ୍ତ ଅଙ୍ଗାର ସେମାନେ ରଖନ୍ତି ବୋଲି ହିତୋପଦେଶ ରଚକ ସେ ଆମମାନଙ୍କୁ କହୁଛନ୍ତି। ମଜା ଲାଗିବ, ଗରମ ଲାଗୁଛି, ମାତ୍ର ଏହାପରେ ପୋଡ଼େଇ ଦେବ, ଜଳେଇ ଦେବ, ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେବ। ଆଉ ଲେଖାଯାଉଛି ତଳପଦ 28 ପଦ, ଅବା କେହି ଯେବେ ଜଳନ୍ତା ଅଙ୍ଗାର ଉପରେ ଚାଲେ, ତେବେ ତାହାର ପାଦରେ କଣ ଫଟକା ହେବ ନାହିଁ? ନିହାତି ହେବ। ଗୋଟେ ଛୋଟିଆ ଗରମ ଜିନିଷ ଯଦି ଆମକୁ ଲାଗିଯାଏ, ତାହେଲେ ଆମର ହାତ ପୋଡ଼ି ଯାଉଛି, ଜଳି ଯାଉଛି। ଆଉ ଯେଉଁ ବ୍ୟକ୍ତି ଜଳନ୍ତ ଅଙ୍ଗାର ଉପରେ ଖାଲି ପାଦରେ ଚାଲେ, ସେ ବ୍ୟକ୍ତିଙ୍କର ପାଦ କଣ ପୋଡ଼ିବ ନାହିଁ? ନିହାତି ପୋଡ଼ିବ। ଆଉ ଯେଉଁମାନେ ପର ସ୍ତ୍ରୀ ସହିତ ଆସକ୍ତ ହୁଅନ୍ତି, ତାଙ୍କ ସହିତ ସମ୍ପର୍କ ରଖନ୍ତି, ତାଙ୍କ ସହିତ ମିଶିବା ପାଇଁ ଇଚ୍ଛା କରନ୍ତି, ତାଙ୍କ ସହିତ ମିଶନ୍ତି, ବୁଲନ୍ତି, ସେମାନେ ନିଜ ଛାତିରେ ଜଳନ୍ତ ଅଙ୍ଗାର ରଖନ୍ତି ଆଉ ସେମାନେ ଜଳନ୍ତ ଅଙ୍ଗାର ଉପରେ ଚାଲନ୍ତି। ସେମାନଙ୍କ ଅବସ୍ଥା କଣ ହେବ? ନିହାତି ଗୋଟେ ଛୋଟ ପୁଅ ମଧ୍ୟ କହିଦେବ ଯେ ଏ ବ୍ୟକ୍ତି ଏଠି ଚାଲୁଛି, ଆର ଯେମିତି ହେଲେ ଗୋଡ଼ ପୋଡ଼ିବ। ଏ ବ୍ୟକ୍ତି ଛାତିରେ ନିଆଁ ରଖିଛି, ଯେମିତି ହେଲେ ତାର ଛାତି ଜଳିବ। ମାତ୍ର ଅନେକ ଆଜି ଜାଣନ୍ତି ନାହିଁ। ସେମାନେ ଏଇସବୁ ବିଷୟ ଗୁଡ଼ିକ କରି ନିଜର ଜୀବନକୁ ସେମାନେ ନଷ୍ଟ କରୁଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଗୋଟେ ପ୍ରଭୁଙ୍କ ଦାସ ଭାବରେ ଆଉ ଏହି ନିର୍ମଳ ଖରା ୟୁଟ୍ୟୁବ ଚ୍ୟାନେଲରେ ଆପଣମାନଙ୍କୁ ସଦାସର୍ବଦା ଆମେ ସତର୍କ କରୁଛୁ ଯେ ଏଇସବୁ ବିଷୟ ଗୁଡ଼ିକ ପାପ ଅଟେ, ଏଥିରୁ ବାହାରି ଆସ। ଯଦି ଆପଣ ବାହାରି ଆସିବେ ନାହିଁ, ନିହାତି ଦଣ୍ଡ ପାଇବେ, ନିହାତି ଦଣ୍ଡ ପାଇବେ। କେହି ଆପଣଙ୍କୁ ଅଟକେଇ ପାରିବ ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆସନ୍ତୁ ଆଉ ଗୋଟିଏ ପଦ ପଢ଼ି ଆଜିର ଏହି ସନ୍ଦେଶକୁ ଆମେ ସମାପ୍ତ କରିବା। ଆମେ ଯଦି ଆମମାନେ ପଢ଼ିବା 7 ଅଧ୍ୟାୟର 21 ପଦ, ଏହି ରୂପେ ଅନେକ ମଧୁର କଥା କହି ସେ ତାହାର ମନ ହରଣ କଲା, ଅଷ୍ଟାଧରର ଚାଟୁବାଦରେ ତାହାକୁ ଓଟାରି ନେଲା। ଏ ସ୍ଥାନରେ ଗୋଟିଏ ସ୍ତ୍ରୀକୁ ଦେଖୁଛୁ, ତାଙ୍କ ସ୍ୱାମୀ ତାଙ୍କର ଘରେ ନାହାନ୍ତି, ମାତ୍ର ଗୋଟେ ବୁଦ୍ଧିହୀନ ଯୁବା ବ୍ୟକ୍ତି ତାଙ୍କ ଘର ବାଟ ଦେଇ ଯାଉ ଯାଉ ଧରା ପଡ଼ିଗଲା। ଆଉ ଅନେକ ମଧୁର କଥା କହି ତାର ମନକୁ ହରଣ କରି ସେହି ସ୍ତ୍ରୀ ଲୋକ ତା ପ୍ରତି କଣ କରୁଛି ଆପଣ ଦେଖନ୍ତୁ। ଯଦି 22 ପଦ, ଯେପରି ଗୋରୁ ହତ ହେବାକୁ ଯାଏ। ଦେଖନ୍ତୁ, ପର ସ୍ତ୍ରୀ ସହିତ ଯେଉଁମାନେ ଆସକ୍ତ ହେଇ ସମ୍ପର୍କ ରଖନ୍ତି, ଲୋକମାନେ ଗୋଟିଏ ପଶୁକୁ ବଳି ଦେବା ପାଇଁ ଯେଉଁ ପ୍ରକାର ଭାବେ ନିଅନ୍ତି, ସେ ସ୍ଥାନରେ ନେଇ ସେ ପଶୁକୁ ଦୁଇ ଖଣ୍ଡ କରନ୍ତି, ସେଇ ପ୍ରକାର ଭାବରେ ଯେଉଁମାନେ ପର ସ୍ତ୍ରୀ ସହିତ ଆସକ୍ତ ହୁଅନ୍ତି, ସେମାନେ ମଧ୍ୟ ବଳି ହେବା ପାଇଁ ଯାଉଛନ୍ତି, ହତ ହେବା ପାଇଁ ଯାଉଛନ୍ତି, ସେମାନେ ମୃତ୍ୟୁ ଆଡ଼କୁ ସେମାନେ ଯାଉଛନ୍ତି। ଯେପରି ଗୋରୁ ହତ ହେବାକୁ ଯାଏ, ଯେପରି ବେଡ଼ି ପିନ୍ଧିବା ଲୋକ ନିର୍ବୋଧର ଦଣ୍ଡ ପାଇବାକୁ ଯାଏ, ସେହିପରି ସେ ସେହି କ୍ଷଣି ତାହାର ପଛେ ପଛେ ଗଲା। 23 ପଦ, ଆଉ ଯେପରି ପକ୍ଷୀ ଫାନ୍ଦକୁ ପ୍ରାଣନାଶକ ନ ଜାଣି ତହିଁରେ ପଡ଼ିବାକୁ ବେଗେ ଦୌଡ଼ଇ, ଶେଷରେ ତାହାର ଯକୃତ ଯେପରି ତୀର ଦ୍ୱାରା ବିଦ୍ଧ ହୁଏ। ଏଣୁ ଏ ମୋହର ପୁତ୍ରମାନେ, ମୋହର କଥା ଶୁଣ ଓ ମୋ ମୁଖର ବାକ୍ୟରେ ମନୋଯୋଗ କର। ଯଦି ପଢ଼ିବା 26 ପଦରେ ଲେଖାଗଲା, ଯେହେତୁ ସେ ଅନେକଙ୍କୁ କ୍ଷତବିକ୍ଷତ କରି ପକାଇଅଛି, ହଁ, ତାହାର ହତ ଲୋକମାନେ ଅପାର। ତାହାର ଗୃହ ପାତାଳକୁ ଯିବାର ବାଟ, ଯାହା ମୃତ୍ୟୁର ଆଳୟକୁ ଯାଏ। ଏହା ହେଉଛି ବାଇବଲର ବାକ୍ୟ। ଆଉ ବାଇବଲ ଯେଉଁ ସମୟରେ ଆମମାନଙ୍କୁ କିଛି ସତର୍କତା ଦିଏ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଦୟାକରି ସେ କଥା ଶୁଣନ୍ତୁ, ମାନନ୍ତୁ। ଯଦି ଆପଣ ଏବେ ମଧ୍ୟ କୌଣସି ସ୍ତ୍ରୀ ସହିତ ଆସକ୍ତରେ ଅଛନ୍ତି, ପୋଟିଫରଙ୍କର ଘରୁ ଜୋସେଫ ଯେ ପ୍ରକାର ଧାଇଁ ପଳେଇଲା, ଧାଇଁ ପଳେଇ ଯାଆନ୍ତୁ, ଅନୁତାପ କରନ୍ତୁ, କାନ୍ଦନ୍ତୁ। କାହିଁକି ଅନନ୍ତ କାଳ ପାତାଳକୁ ଯିବେ?
କାହିଁକି ଅନନ୍ତ ଅଗ୍ନିରେ ଆପଣ ଜଳି ପଡ଼ିକିନା ନଷ୍ଟ ହେବେ? ଆପଣ କେତେ ସୁନ୍ଦର ଭାବରେ ଆତ୍ମିକ ଜୀବନରେ ବଢୁଥିଲେ, କେତେ ସୁନ୍ଦର ଭାବରେ ବାଇବଲ ପଢୁଥିଲେ, ପ୍ରାର୍ଥନା କରୁଥିଲେ, ଉପବାସରେ ଜୀବନ ବିତାଉଥିଲେ, ମାତ୍ର ଆଜି ଗୋଟେ ଖରାପ ସମ୍ପର୍କ ଆପଣଙ୍କ ଜୀବନକୁ ନଷ୍ଟ କରିଛି। ସେ ସମ୍ପର୍କକୁ ଛାଡ଼ନ୍ତୁ ଆଉ ଧାଆନ୍ତୁ, ପଳାୟନ କରନ୍ତୁ। ଯୌବନ କାଳୀନ ଅଭିଳାଷରୁ ପଳାୟନ, ବ୍ୟଭିଚାରରୁ ପଳାୟନ କରନ୍ତୁ, ତାହେଲେ ଆପଣ ରକ୍ଷା ପାଇପାରିବେ, ଉଦ୍ଧାର ପାଇପାରିବେ। ନହେଲେ ଅନନ୍ତ ଅଗ୍ନି ଆପଣଙ୍କୁ ଅପେକ୍ଷା କରିଛି, ସେଇ ସ୍ଥାନରେ ଆପଣ ନଷ୍ଟ ହେଇଯିବେ। ଆପଣମାନଙ୍କୁ କହୁଛି, ଏଇ ଦିନମାନଙ୍କରେ ପୋଟିଫର ସ୍ତ୍ରୀଙ୍କର ସ୍ପିରିଟ ବହୁତ ପରିମାଣରେ କାମ କରୁଛି ଆଉ ଅନେକଙ୍କର ମନ ହରଣ କରୁଛି। ତାଙ୍କର ମୁଖର କଥା ମଧୁ ଚାକ ଠାରୁ, ତାଙ୍କର ମୁହଁ ଏତେ ଚିକଣ ଯେ ଲୋକମାନେ ପଡ଼ି ଯାଉଛନ୍ତି ଆଉ ଉଠି ପାରୁନାହାନ୍ତି। ବାଇବଲ ଲେଖାଯାଏ ଯେ ଧାର୍ମିକ 7 ଥର ପଡ଼ିଲେ ମଧ୍ୟ ଉଠେ, ବା ସେଇ ସ୍ଥାନରେ ପଡ଼ିଲେ କି ପ୍ରକାର ଭାବରେ ଆପଣ ଉଠି ପାରିବେ? ସେଠୁ ପଳାୟନ କରନ୍ତୁ, ପଳାୟନ କରନ୍ତୁ, ଯାହାଦ୍ୱାରା ଆପଣ ରକ୍ଷା ପାଇପାରିବେ। ଏଥିପାଇଁ ପ୍ରଭୁଙ୍କ ବାକ୍ୟ ଆମମାନଙ୍କୁ ପରାମର୍ଶ ଦିଏ ଯେ ତୁମେ ପଳାୟନ କର ବ୍ୟଭିଚାର, ଯୌବନକାଳୀନ ଅଭିଳାଷରୁ, ଏଇ ପ୍ରକାର ଫାନ୍ଦରୁ ପଳାୟନ କର, ଯାହାଦ୍ୱାରା ତୁମେ ରକ୍ଷା ପାଇପାରିବ। ଆସନ୍ତୁ ଆମମାନେ ପଦେ ପ୍ରାର୍ଥନା କରିବା। ପବିତ୍ର ମଙ୍ଗଳମୟ ପିତା, ହୃଦୟ ସହିତ ଆମେ ତୁମକୁ ଧନ୍ୟବାଦ ଦଉଛୁ ପ୍ରଭୁ। ଆଜି ପୁନର୍ବାର ତୁମର ପବିତ୍ର ବାକ୍ୟ ମାଧ୍ୟମରେ ଆମମାନଙ୍କ ସହିତ ତୁମେ କଥାବାର୍ତ୍ତା ହେଇଛ, ସେଥିପାଇଁ ଆମେ ତୁମକୁ ଗୌରବ ଦଉଛୁ। ଯେଉଁ ବାକ୍ୟ ତୁମେ ଆମମାନଙ୍କୁ ଶିଖେଇଛ ପ୍ରଭୁ, ପର ସ୍ତ୍ରୀ ସହିତ ଆସକ୍ତ ହେବାର ପ୍ରଭୁ ବିପଦ, ଓ ପ୍ରଭୁ, ସେ ବିପଦରୁ ଅନେକ ଲୋକକୁ ତୁମେ ରକ୍ଷା କର। ଓ ପ୍ରଭୁ, ଯେଉଁମାନେ ପଡ଼ିଛନ୍ତି ସେଥିରୁ ତୁମେ ବାହାର କର, ଆଉ କେହି ସେଇ ଗାତରେ ନ ପଡ଼ିବେ, ତୁମେ ଅନୁଗ୍ରହ କର ପ୍ରଭୁ। ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁ ନାମରେ ମାଗୁଛି, ଆମେନ୍। Praise the Lord. ପ୍ରଭୁ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆମେନ୍। Praise the Lord.